ଆଜି ମା ଠାକୁରାଣୀଙ୍କର ଚୈତ୍ରା ଯାତ୍ରା ଉତ୍ସବ। ଖଡ଼ିଆଳରେ ଗ୍ରାମଦେବୀଙ୍କ ବାର୍ଷିକ ଚୈତ୍ରା ପୁନି ଯାତ୍ରା ପ୍ରବଳ ଜନସମାଗମରେ ପାଳିତ ହୋଇଯାଇଛି। ଯାତ୍ରାର ସପ୍ତାହ ପୂର୍ବରୁ ମା ଠାକୁରାଣୀଙ୍କ ଦେବୀପୀଠକୁ ସଫାସୁତୁରା କରାଯାଇଥିଲା। ଏହାପରେ ଖଡ଼ିଆଳ ଅଞ୍ଚଳର ସମସ୍ତ ସାହିର ଲୋକଙ୍କ ଘର ଘର ବୁଲି ନିମନ୍ତ୍ରଣ କରିଥିଲେ। ଏଥିରେ ଖଡ଼ିଆଳ ବିଧାୟକ ଶ୍ରୀଯୁକ୍ତ ଅଧିରାଜ ମୋହନ ପାଣିଗ୍ରାହୀ ଏବଂ ଏନ୍ଏସି ଅଧ୍ୟକ୍ଷା ଶ୍ରୀଯୁକ୍ତ ଉଜ୍ଜଳ ଗୁପ୍ତା ଓ ଜନସାଧାରଣ ମା ଠାକୁରାଣୀଙ୍କ ପାଇଁ ମନ୍ଦାର ଫୁଲ, ଧୂପ, ଦୀପ, ନଡ଼ିଆ ଦେଇଥିଲେ। ସମସ୍ତ ପୁରୁଷ ଓ ମହିଳାମାନେ ବହୁ ସଂଖ୍ୟାରେ ଯୋଗଦେଇ ସକଳ କାର୍ଯ୍ୟ ତୁଲାଇଥିଲେ। ଖଡ଼ିଆଳ ବ୍ଲକରୁ ମୋହନଲାଲ ଦୀପଙ୍କ ରିପୋର୍ଟ, OD 24 Fast News।